ଆଉ କେତେ ଫେଲ୍ ମାରିବେ ଅଭିଷେକ? ଲଗାତାର ୩ଟି ମ୍ୟାଚ୍ରେ ଫେଲ୍, ବିସିସିଆଇ ପାଇଁ ବଢ଼ିଲା ଚିନ୍ତା। ଆଉ କେତେଦିନ ବ୍ୟାକ୍ କରିବ ଟିମ୍ ମ୍ୟାନେଜମେଣ୍ଟ? ଗୋଟିଏ କି ଦୁଇଟି ନୁହେଁ, ବରଂ ଜିମ୍ବାୱେ ବିପକ୍ଷ ୩ଟି ଯାକ ଟି-20 ମ୍ୟାଚ୍ରେ ଫେଲ୍ ମାରିଛନ୍ତି ଟିମ୍ ଇଣ୍ଡିଆର ବିସ୍ଫୋରକ ଓପନର ଅଭିଷେକ ଶର୍ମା। ନିଜ ବିସ୍ଫୋରକ ବ୍ୟାଟିଂ ପାଇଁ ପରିଚିତ ଅଭିଷେକ କିନ୍ତୁ ବିଶ୍ୱକପ୍ ପରଠୁ ଏକ ପ୍ରକାର ଖରାପ ଫର୍ମରେ ଚାଲିଛନ୍ତି। ହେଲେ ବି ଟିମ୍ ମ୍ୟାନେଜମେଣ୍ଟ ଓ କୋଚ୍ ତାଙ୍କୁ ବ୍ୟାକ୍ କରି ଆସୁଛନ୍ତି। ଅପରପକ୍ଷରେ ସଞ୍ଜୁ ସାମସନ ଗୋଟିଏ ସିରିଜରେ ଖରାପ ପ୍ରଦର୍ଶନ ପରେ ତାଙ୍କୁ ଜିମ୍ବାୱେ ସିରିଜରେ ସ୍ଥାନ ମିଳିଲା ନାହିଁ। ତେବେ ଅଭିଷେକଙ୍କ ପକ୍ଷରେ କାହିଁକି ଦୁର୍ବଳ ଟିମ୍ ଚୟନକର୍ତ୍ତା, ଏହି ନେଇ ପୂର୍ବତନ ଖେଳାଳି ଓ ଫ୍ୟାନ୍ସ ବିସିସିଆଇ ଉପରେ ପ୍ରଶ୍ନ ଉଠାଇଛନ୍ତି। ଭାରତୀୟ ଟି-20 ଦଳର ଯୁବ ଓପନର ଅଭିଷେକ ଶର୍ମାଙ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ପ୍ରତିଭାର ଅଭାବ ନଥିଲେ ମଧ୍ୟ ଲଗାତାର ନିରାଶାଜନକ ପ୍ରଦର୍ଶନ ତାଙ୍କ ସ୍ଥାନକୁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜିମ୍ବାୱେ ବିପକ୍ଷ ପ୍ରଥମ ଦୁଇଟି ଟି-20ରେ ସେ ମାତ୍ର 1 ଓ 8 ରନ୍ କରି ପାଭିଲିୟନ ଫେରିଥିଲେ। ଆଉ ଗତକାଲି ମ୍ୟାଚ୍ରେ ମାତ୍ର 2 ରନ୍ କରି ପାଭିଲିୟନ ଫେରିଯାଇଥିଲେ ଅଭିଷେକ। ଆକ୍ରାମକ ବ୍ୟାଟିଂ କରିବାକୁ ଯାଇ ନିଜ ୱିକେଟ୍ ହରାଇବା ତାଙ୍କ ପାଇଁ ବାରମ୍ବାର ସମସ୍ୟା ପାଲଟିଛି। ଏହି ପ୍ରସଙ୍ଗରେ ପୂର୍ବତନ ଭାରତୀୟ ଅଧିନାୟକ କୃଷ୍ଣମାଚାରୀ ଶ୍ରୀକାନ୍ତ ଅଭିଷେକଙ୍କ ଫର୍ମକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି। ତାଙ୍କ ମତରେ ଅଭିଷେକ ଆରମ୍ଭରୁ ବଡ଼ ସଟ୍ ଖେଳିବା ବଦଳରେ କିଛି ସମୟ କ୍ରିଜ୍ରେ ରହି ଇନିଂସ ଗଢ଼ିବା ଉଚିତ। ତାଙ୍କ ପାଖରେ ଦ୍ରୁତ ରନ୍ କରିବାର କ୍ଷମତା ରହିଛି। ତେଣୁ ପ୍ରଥମେ ନିଜକୁ ସ୍ଥିର କରି ପରେ ଆକ୍ରମଣ କରିବା ପାଇଁ ଦଳ ପାଇଁ ଲାଭଦାୟକ ହେବ। ତେଣୁ ପ୍ରଥମେ ନିଜକୁ ସ୍ଥିର କରି ପରେ ଆକ୍ରମଣ କରିବା ଦଳ ପାଇଁ ଅଧିକ ଲାଭଦାୟକ ହେବ। ଶ୍ରୀକାନ୍ତଙ୍କ ଆଉ ଏକ ବଡ଼ ପ୍ରଶ୍ନ ହେଉଛି ଚୟନ ନୀତିକୁ ନେଇ। ସେ ପଚାରିଛନ୍ତି, ଯଦି ଅଭିଷେକଙ୍କୁ ଲଗାତାର ସୁଯୋଗ ଦିଆଯାଇପାରେ, ତେବେ ସଞ୍ଜୁ ସାମସନଙ୍କୁ ସେହିଭଳି ସମର୍ଥନ କାହିଁକି ମିଳୁନି? ଜଣେ ଖେଳାଳିଙ୍କୁ ଦୀର୍ଘ ସମୟ ଧରି ସୁଯୋଗ ଦେବା ଏବଂ ଅନ୍ୟ ଜଣଙ୍କୁ କିଛି ବିଫଳତା ପରେ ବାଦ୍ ଦେବା ନ୍ୟାୟସଙ୍ଗତ କି ନୁହେଁ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି। ଜିମ୍ବାୱେ ସିରିଜରେ ଫେଲ୍ ମାରିବା ଅଭିଷେକଙ୍କୁ ମହଙ୍ଗା ପଡ଼ିବନି ତ? ଆଗାମୀ ସିରିଜରେ ତାଙ୍କୁ ବଡ଼ ରନ୍ କରି ନିଜର ଦକ୍ଷତା ପ୍ରମାଣିତ କରିବାକୁ ପଡ଼ିବ। ବଡ଼ ଇନିଂସ ଖେଳି ସମାଲୋଚକଙ୍କୁ ଜବାବ ଦେବା ସହ ଦଳ ପରିଚାଳନାରେ ବିଶ୍ୱାସକୁ ବଜାୟ ରଖିବା ତାଙ୍କର ପ୍ରଧାନ ଲକ୍ଷ୍ୟ ହେବ। ନଚେତ୍ ଲଗାତାର ବିଫଳତା ମଧ୍ୟରେ ତାଙ୍କୁ ମିଳୁଥିବା ଲଙ୍ଗର ରୋପ୍ କେତେଦିନ ଜାରି ରହିବ, ସେହି ପ୍ରଶ୍ନ ଆହୁରି ଜୋରଦାର ହେବ। ଭାରତୀୟ ଦଳରେ ସ୍ଥାନ ପାଇବା ଯେତିକି କଠିନ, ସେହି ସ୍ଥାନକୁ ବଜାୟ ରଖିବା ତାଠାରୁ ଅଧିକ କଷ୍ଟକର। ଅଭିଷେକଙ୍କ ଭଳି ପ୍ରତିଭାଶାଳୀ ଖେଳାଳିଙ୍କ ପାଇଁ ଏବେ ସମୟ ଆସିଛି ନିଜ ଖେଳରେ ପରିବର୍ତ୍ତନ ଆଣିବାର। କେବଳ ଆକ୍ରାମକ ମନୋଭାବ ନୁହେଁ, ପରିସ୍ଥିତି ଅନୁଯାୟୀ ବ୍ୟାଟିଂ କରିବାର ପରିପକ୍ୱତା ମଧ୍ୟ ଦେଖାଇବାକୁ ପଡ଼ିବ। Bureau report, Sambad digital.